ନୀଳାଞ୍ଜନ ଚୟାପେକ୍ଷଂ ରବିସୋନୋ ମହାଗ୍ରହಂ ଛାୟାୟାଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଓଁ ସଂ ଶନିଶ୍ଚରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ କିଛି ଅନୁଚିନ୍ତା ମଧ୍ୟ ଆଲୋଚନା କରିବା। ଆସନ୍ତୁ, ଆଜିର ରାଶିଫଳ ଜାଣିବା ପୂର୍ବରୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଅଦ୍ୟ ପଞ୍ଚମୀ ତିଥି, ଯାହା ରାତ୍ର 8 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜିର ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ଯାହା ଦିନ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କର୍କଟ ଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶି ର ଘାତବାର। ଏ ଜାତ ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଦ୍ୟ ରାଶି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ କିଛି ବିବାଦ ପରିସ୍ଥିତି ଆସିପାରେ। କୌଣସି ଜାଗାକୁ ଆପଣ ଯାଇଛନ୍ତି, ସେ ଜାଗାରେ ଏମିତି କିଛି ଆଲୋଚନା କରିବା ଭିତରେ କିଛି ବିବାଦୀୟ ପରିସ୍ଥିତି ଆପଣଙ୍କ ପାଇଁ ଆସୁଛି। ଆଜି ଟିକେ କଷ୍ଟ ଅଛି, କିଛି ଦୁଃଖ ମଧ୍ୟ ଅଛି। ସେଥିପାଇଁ ଆଜିର ପ୍ରତିକାର ହିସାବରେ ମାଙ୍କ ମନ୍ଦିର ଯାଇ ମାଙ୍କର ସିନ୍ଦୁର ମସ୍ତକରେ ଲଗାଇ ମାଙ୍କୁ ଦର୍ଶନ କରେ, ଗ୍ରାମ ଦେବତାଙ୍କୁ ଦର୍ଶନ କରେ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଜାଗାରୁ ଆଜି ସଫଳ ଆପଣଙ୍କ ସପକ୍ଷରେ ରହିବ। ଦେହ ମନ ଆଜି ପବିତ୍ର ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ, ଖୁସି ରହିବେ, ଆନନ୍ଦ ରହିବେ। ଆଜି ପୂର୍ଣ୍ଣ ମାତ୍ରା ସଫଳତା ପ୍ରଦାନ କରୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଯୋଗ ଅଛି, କିଛି ଖର୍ଚ୍ଚ ହେଇଯିବ, ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅଛି ଏବଂ କିଛି ଦ୍ରବ୍ୟ ଘରକୁ ଆଣିବାର ମଧ୍ୟ ଅଛି। ଆଜି କିଛି ଖର୍ଚ୍ଚ ହେଇଯାଉଛି, କିଛି ଦୁଃଖ, ସାମାନ୍ୟ ଦୁଃଖ, ଯାହାକି ଆପଣଙ୍କୁ କିଛି ବିବ୍ରତ ମଧ୍ୟ କରିପାରେ। ଆଜିର ପ୍ରତିକାର ହିସାବରେ ଗାଈଙ୍କୁ ଦୁବ ଘାସ ସହ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଜାଗାରେ ପ୍ରଶଂସା ପାଇବେ। ଅତୀତରେ ଏମିତି କିଛି କାର୍ଯ୍ୟ ଆପଣ କରିଛନ୍ତି, ଆପଣଙ୍କୁ କେହି ସମ୍ମାନ ଦଉନଥିଲେ, ଆଜି ସେ ଦିନ ଆପଣଙ୍କ ପାଖରେ ଉପନୀତ। ସମସ୍ତେ ସମ୍ମାନ ଦେବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ପୂର୍ଣ୍ଣ ସଫଳତା ପାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଆଜି କଷ୍ଟ ଆସିବ, ମନ କଷ୍ଟ କିଛି ଆସିବ, ପରିବାରର ଦୁଃଖକୁ ନେଇ କିଛି କଷ୍ଟ ଆସିବ, ଗୁରୁଜନ ମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ କିଛି କଷ୍ଟ ଆସିବ, ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ମଧ୍ୟ ଆସିବ, ପରିବାରର ବା ପିତୃମାତୃଙ୍କର କୌଣସି ଶାରୀରିକ କଷ୍ଟ ଆପଣଙ୍କୁ ଅଧିକ କଷ୍ଟ ମଧ୍ୟ ଦେବ।
କିଛି ଦୁଃଖ ମଧ୍ୟ ଅଛି। ଆଜି ପ୍ରତିକାର ହିସାବରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଓಂ ଜବାକୁସୁମ ସଂକାଶଂ କାଶ୍ୟପୟଂ ମହାଦୁତି ଦନ୍ତାରିଂ ସର୍ବପାପାଘ୍ନ ପ୍ରଣତସ୍ମୈ ଦିବାକର। ସୂର୍ଯ୍ୟଙ୍କୁ ନମସ୍କାର କରି, ସୂର୍ଯ୍ୟଙ୍କୁ ଗାଧୋଇ ସାରି ପାଣି ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରି, ଘରୁ ବାହାରିଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦେହ ମନ ଠିକ ରହିବ, ଦେହ ମନ ପବିତ୍ର ରହିବ। ଆଜି ଫୁର୍ତ୍ତି ଅନୁଭବ କରିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ଆଜି ପୂର୍ଣ୍ଣ ସଫଳତା ପାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଆସିପାରେ, ଯାହାକି ଅପରାହ୍ନରେ ସମାଧାନ ହେବ। କିଛି ଦୁଃଖ ଆସିପାରେ, ଯାହା ମଧ୍ୟ ସମାଧାନ ହେବ। ସମସ୍ୟା ଆସିବ, କିନ୍ତୁ ସେ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ଦେହ ମନ ଠିକ ରହିବ, ପରିବାର ସହିତ ଆଜି ଖୁସିରେ ରହିବେ। ଆଜି ଦିନଟି ଆପଣଙ୍କୁ 60ରୁ 70% ଶୁଭଫଳ ମଧ୍ୟ ପ୍ରଦାନ କରିବ। ଆଜିର ପ୍ରତିକାର ହିସାବରେ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ଖୁସି ରହିବେ, ଆନନ୍ଦ ମଧ୍ୟ ହେବେ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅନୁଶୋଚନା ମଧ୍ୟ ଆସିପାରେ। ଆପଣ ପୂର୍ବରୁ ଏମିତି କାହାକୁ କିଛି କଥା କହିଦେଇଛନ୍ତି, ଯାହାକି ସେମାନେ ଆପଣଙ୍କ ପାଇଁ କିଛି କଷ୍ଟ ଦେଇପାରନ୍ତି, ସେମାନେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ସେଥିପ୍ରତି କିଛିଟା ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ମାଙ୍କର ପାଦ ଛୁଇଁ, ନିଜ ମାଙ୍କର ପାଦ ଛୁଇଁ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଅଛି। ଥଣ୍ଡା ହେତୁକ ସମସ୍ୟା ହୁଏତ ଆପଣଙ୍କୁ ଆସିପାରେ। ଆଜି କିଛି ଦୁଃଖ ମଧ୍ୟ ଅଛି, ଖଣ୍ଡିଆ ଖାବାର ଯୋଗ ମଧ୍ୟ ଅଛି। ଗାଡ଼ିରେ ଗଲାବେଳେ କିଛିଟା ସତର୍କତା ମଧ୍ୟ ଅବଲମ୍ବନ କରିବେ। କିଛି ସମସ୍ୟା ଆସିବ, କିଛି ଦୁଃଖ ମଧ୍ୟ ଆସିବ। ଆଜିର ପ୍ରତିକାର ହିସାବରେ ଶ୍ୱେତ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ବାବା ସଙ୍କଟ ମୋଚନଙ୍କର ହନୁମାନ ଚାଳିଶା ପାଠ କରି ଘରୁ ଯାତ୍ରା କରନ୍ତୁ। ଦେଖିବେ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେବ, ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସିରେ ରହିବେ, ଆନନ୍ଦରେ ରହିବେ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ପରିଜନ ଭିତରେ ଉତ୍ତମ ସମ୍ପର୍କ ରହିବ, ବନ୍ଧୁବାନ୍ଧବ ଭିତରେ ଉତ୍ତମ ସମ୍ପର୍କ ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରଦାନ କରିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆଜି ଦିନଟି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଆଜି ଦିନଟି ଶୁଭରେ କଟୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ରହିବେ। ଆଜି ଦିନଟି ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆଜି ଦିନଟି ସଫଳତା ପ୍ରଦାନ କରୁଥିବା ହେତୁ, ଖୁସି ରହୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ବିବ୍ରତ ହେଇପାରନ୍ତି। ପିଲାମାନଙ୍କର ଦୁଃଖ ଆପଣଙ୍କୁ ଅଧିକ ଦୁଃଖ ଦେଇପାରେ।
ପିଲାମାନେ ହୁଏତ ଆଜି କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଦିନଟି ଆପଣଙ୍କୁ 40ରୁ 50% ଶୁଭ ଫଳ ପ୍ରଦାନ କରିବ। କିଛି ଶୁଭ ଅଛି, କିନ୍ତୁ ଘରେ କିଛି ସମସ୍ୟା ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ବହି ପକେଟରେ ରଖି ଯାତ୍ରା କରନ୍ତୁ। ଛୋଟ ବହି ମିଳୁଛି, ପକେଟ ରଖି ଯାତ୍ରା କରନ୍ତୁ ପୂଜା କରି, ଏବଂ ହନୁମାନଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ସଫଳ ହେବ, ସୁଖୀ ରହିବେ, ଆନନ୍ଦ ରହିବେ, ଆଉ ଆନନ୍ଦରେ ଆଜି ଦିନଟି ଅତିବାହିତ ହେବ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବାବଦରେ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ମନେ ରଖିବେ ଗୋଟେ କଥା, ଯାହା ଆମେ ମଧ୍ୟ ଜାଣିଛନ୍ତି, କିଛି ଜାଣିଛନ୍ତି। ଯେତେବେଳେ ଆମେ ଭାତ ଖାଉଛନ୍ତି, ଘରେ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ ଯେପରି ଆମର ଗୋଡ଼ ସେଠିକି ନ ବାଜେ, ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଖାଦ୍ୟ ଖାଉଛନ୍ତି, ପ୍ରଥମ ଯେଉଁ ଗୁଣ୍ଡାଟି ଖାଉଛନ୍ତି ସେ ଗୁଣ୍ଡାଟି ନିଶ୍ଚିତ ଭାବରେ ଟିକେ ମୁଣ୍ଡ ପାଖରେ ରଖି ଟିକେ ସ୍ମରଣ କରି ତାପରେ ଯାଇକି ସେ ଗୁଣ୍ଡାଟି ପାଟି ଭିତରକୁ ନିଅନ୍ତୁ। ଏବଂ ଯଦି ଆମେ ହିଟର ହଉ ବା ଗ୍ୟାସ୍ ହଉ, ଆଜିକାଲି ଯେଉଁ ରୋଷେଇ କରୁଛନ୍ତି ସେଥିରେ ଯେମିତି ମଧ୍ୟ ଆମର ଗୋଡ଼ ନ ବାଜେ, ସେଥିପ୍ରତି ମଧ୍ୟ ସତର୍କତା କରିବେ। ଯଦି ଏହାକୁ ଆମେ ମାନିବା ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ଆମେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।